ଆଉ ପାଣି ଟାଙ୍କି ଗୁଳିଆ ବାହାରୁଛି ପାଣି।
ପାଣି ଗୁଳିଆ ବାହାରୁଛି। ଏ ମାନେ ସାର୍ଙ୍କୁ ଜଣେଇଥିଲ?
ଆଜ୍ଞା।
କ'ଣ କହିଲେ ସାର୍?
ସେ କହିଲେ ସେମିତି ବାହାରିବ ସାର୍। ସେମାନେ ବାହାର ଟ୍ୟୁବୱେଲ୍ ପାଣି ପିଉଛନ୍ତି, ଆମେ ସେ ଭିତର ଟ୍ୟୁବୱେଲ୍, ଆମକୁ କହୁଛନ୍ତି ସେ ଭିତର ଟ୍ୟୁବୱେଲ୍ ପାଣି ପିଅ। ଆଉ ଶନିବାର ଦିନ ଆମେ ଅଣ୍ଡା ଖାଇଲେ, ସେମାନେ ମାଂସ ଖାଇଲେ।
ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆନଯିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ପାଠପଢ଼ା ସମୟରେ ସ୍କୁଲ ଗେଟ୍ରେ ତାଲା ପଡ଼ିଥିବାରୁ ବାହାରେ ଦରି ପକାଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଥିବା ଦେଖିବାକୁ ମିଳିଛି।
ଏଇ ଆମ୍ବ ଗଛ ମୂଳେ କାହିଁ ବସିଛ?
ଗେଟ୍ ତାଲା ପଡ଼ିଛି।
କ'ଣ ପାଇଁ ତାଲା ପଡ଼ିଛି?
ଗାର୍ଡ଼ିଆନ୍ ମାନେ ତାଲା ପକେଇ।
କ'ଣ ପାଇଁ ଗାର୍ଡ଼ିଆନ୍ ମାନେ ତାଲା ପକେଇଛନ୍ତି?
ଏଇ ସ୍କୁଲରେ ଖାଇତେ ଦେଉନଥିବାରୁ।
କେବେରୁ ଖାଇବା ପାଇଁ ଦେଇନାହାନ୍ତି?
କାଲିଠୁ।
କ'ଣ ହେଇଛି ଖାଇବାରେ?
ସେ ଖାଦ୍ୟ ସରିଯାଇଛି।
କ'ଣ ଖାଦ୍ୟ ସରିଛି?
ଚାଉଳ।
ଚାଉଳ, ତାପରେ?
ପାଣିଆ ଡାଲି ବି ଦେଉଛନ୍ତି।
ଆଉ କ'ଣ ସବୁ ଅଛି? ଆଉ ଅସୁବିଧା ସବୁ କ'ଣ ଅଛି?
ପଚା ଅଣ୍ଡା ବି ଦେଉଛନ୍ତି।
ହଁ।
ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନରେ ଥିବା ନୁହାମାଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାକି ସ୍କୁଲରେ ଗୋଟିଏ ଦିନ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆନଯାଇଥିବାରୁ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ଧାରଣା ଦେଇଥିଲେ।
ଯେ ଗତକାଲି ଛୁଆ ସରକାରଙ୍କ ଯୋଗୁଁ ଛୁଆ ମଧ୍ୟାହ୍ନ ଭୋଜନ ପାଇନାହାନ୍ତି। ସେ ବାବଦରେ ହେଡ଼୍ ସାର୍ଙ୍କୁ ପଚାରିବାରୁ ସେ କହିଲେ କି ମୋତେ ସପ୍ଲାଏ ନାହିଁ, ମୁଁ ଦେବି କେଠୁ, ଘରୁ ଆଣିକି ଦେବି। ତ ତାପରେ ମୁଁ କହିଲି, ଠିକ୍ ଅଛି ସାର୍, ଗୋଟେ କାମ କରନ୍ତୁ, ମୁଁ ତ ସ୍କୁଲ ପାଖରେ ରହିଛି, ମୋ ଘରୁ 10 20 ଚାଉଳ ନେଇକିରି ରୋଷେଇ କରିକି ଆପାତତଃ ଛୁଆଙ୍କୁ ଦିଅନ୍ତୁ। ସେ କହିଲେ, ନା, ମୋ ଯେହେତୁ ସରକାର ସପ୍ଲାଏ ନାହିଁ, ମୁଁ ଦେଇପାରିବିନି। ତାପରେ ମୁଁ କହିଲି ଯେ ନହେଲେ ଗୋଟେ କାମ କରନ୍ତୁ, ସେଇଟା ତ ଆପଣ ତ ମଧ୍ୟାହ୍ନ ଭୋଜନ ବୁଝୁନାହାନ୍ତି, ମଧ୍ୟାହ୍ନ ଭୋଜନ SHG ବୁଝୁଛି, ସେମାନଙ୍କୁ କୁହନ୍ତୁ। ଆଉ ସେମାନଙ୍କୁ ବି ସେ କିଛି ଫୋନ୍ କଲେନି କି ଜଣେଇଲେନି। ଆଉ ତାପରେ ଗୋଟେ ଦେଖନ୍ତୁ, ଆମେ ସରକାର 70-75 ହଜାର ଟଙ୍କା ଜଣେ ହେଡ଼ମାଷ୍ଟରକୁ ଦେଉଛନ୍ତି। ସେ ସବୁବେଳେ ଡାଲି ଆଣିବା ପାଇଁ ଯିବେ, କାଠ ବୋହିବା ପାଇଁ ଯିବେ। ଯଦି ଜଣେ ହେଡ଼ମାଷ୍ଟର କାଠ ବୋହିବ 70-75 ହଜାର, ଆମେ କାହିଁକି ତାଙ୍କୁ ଏଠି କାହିଁକି ଗୋଟେ 70,000 75,000 ଦେଇଥିବୁ? ଆମେ SHG ନେଇଛି, SHG ସେ ବୁଝିବ। ଆଉ ଜଣେ 70-75 ହଜାର ଦରମା ପାଇବ, ସିଏ ଆସିବ ଏଠି କାଠ ବହୁତ ବୋହେ କିଏ? ଜଣେ ସାଧାରଣ ଲୋକ ବୁହେ, ମୂଲିଆଟେ ବୁହେ।
ତ ମଧ୍ୟାହ୍ନ ଭୋଜନ ଗତକାଲି ପାଖରୁ ଦିଆଯାଇନି, ୟା ଫଳରେ ଅସନ୍ତୋଷ ଦେଖାଯାଇଛି। ଆଜି ଧାରଣା ଦେଇଛନ୍ତି, ପିଲାମାନେ ଆମ୍ବ ଗଛ ମୂଳରେ ପଡ଼ୁଛନ୍ତି। ଏ କାହା ପାଇଁ ଏମିତି ସବୁ ହେଇଛି?
ଏଇଟା ଅବଭିୟସଲି ହେଡ଼ମାଷ୍ଟର ପାଇଁ ଆଉ ସେ ଯେଉଁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଯିଏ ନେଇଛନ୍ତି SHG, ସେମାନଙ୍କ ପାଇଁ ଆଜି ଛୁଆ କାଲିଠୁ ଉପାସ ଅଛନ୍ତି ଆଜି।
ତ କ'ଣ ସ୍ଥାୟୀ ସମାଧାନ ଆର ହେଉଛି?
ଏହାର ସ୍ଥାୟୀ ସମାଧାନ, ଏଇ ହେଡ଼ମାଷ୍ଟର ଏଠାରୁ ଆଜି ଯଦି ବିଡିଓ ଆସୁଛନ୍ତି, ଯଦି ପ୍ରତିଶ୍ରୁତି ଦେବେ, ସେ ତାଙ୍କୁ ଏଠୁ ପ୍ରତ୍ୟାହାର କରନ୍ତୁ। ଦ୍ୱିତୀୟତଃ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଛୁଆ ଖାଆନ୍ତୁ, ଏଇଠି ଆମ ଲକ୍ଷ୍ୟ। ଆଉ ଦ୍ୱିତୀୟ କଥା ହେଲା, ଏଠି ଦେଖନ୍ତୁ, ଏ ସ୍କୁଲର ସରକାରୀ ପଇସା ବହୁତ ଆସିକି ପଡ଼ିକି ରହିଛି। ହେଡ଼୍ ସାର୍ ସେଟାକୁ କର୍ଣ୍ଣପାତ କରୁନାହାନ୍ତି କି ଆମ କୌଣସି ମେମ୍ବରମାନଙ୍କୁ ଜଣାଉ ବି ନାହାନ୍ତି, ଯାହାଫଳରେ କି ପଇସା ମାନେ ଗଭର୍ଣ୍ଣମେଣ୍ଟ ରିଟର୍ଣ୍ଣ କରିନେବ। ତା ପାଇଁ ଆମେ କିଏ ସଫର ହେବ? ଆମେ ସଫର ହେବୁ ନା ହେଡ଼ମାଷ୍ଟର ସଫର ହେବ?
ତେବେ ସରକାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ତଥା ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଏଥିରେ ବ୍ୟତିକ୍ରମ ମଧ୍ୟ ଦେଖାଦେଉଛି। ଯେପରିକି ଚାଉଳ ସରିଯାଇଥିବାରୁ ଏହି ବିଦ୍ୟାଳୟରେ ଗୋଟିଏ ଦିନ ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ସାର୍, କ'ଣ କହିବେ, ଆଜି ଲୁହାବାଳିଆ ଯେଉଁ ପ୍ରାଥମିକ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି, ପିଲାମାନେ ଆମ୍ବ ଗଛ ମୂଳରେ ବସିଛନ୍ତି, ଗ୍ରାମବାସୀମାନେ ବିଦ୍ୟାଳୟ ଗେଟ୍ ତାଲା ପକାଇ ଦେଇଛନ୍ତି, ସାର୍ କ'ଣ କହିବେ?
ମୁଁ ତ ଖବର ପାଇକି ଆଜି ଆସିଲି, ଏଇ ସ୍କୁଲ ବନ୍ଦ ଅଛି। ଆଉ ବୁଝିଲି ଯାହା ସେ ରୋଷେଇ କ'ଣ 2 ଦିନ ହେଲା ବନ୍ଦ ଅଛି, କାଲି ବନ୍ଦ ହେଇଥିଲା, ଆଜି ବନ୍ଦ ଅଛି।
ସାର୍, କ'ଣ ସ୍ଥାୟୀ ସମାଧାନ ସାର୍ ହେଉଛି?
ଏଇ ସମାଧାନ ଆଜି ଚାଉଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବ, କାଲି ଫାଷ୍ଟ ଆୱାର ଭିତରେ ପକେଇଦେବୁ ଆଉ।
ଛୁଆମାନେ କ'ଣ ଖାଇ ଦେଉନାହାନ୍ତି?
ଖାଇ ଦେଉନାହାନ୍ତି ବୋଧେ। ଘର।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।